ଗତ କିଛି ବର୍ଷ ଭିତରେ ଅନଲାଇନ୍ ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଅନେକ ଗୁଣା ବୃଦ୍ଧି ପାଇଲାଣି। ଦେଶରେ ଏବେ ଏପରି କେହି ଜଣେ ବି ନଥିବେ ଯେଉଁମାନଙ୍କ ସ୍ମାର୍ଟଫୋନ୍ରେ ଡିଜିଟାଲ ପେମେଣ୍ଟ ଆକାଉଣ୍ଟ ନଥିବ। ଚୁଟକିରେ ମାତ୍ର କେଇ ମିନିଟ୍ରେ ଡିଜିଟାଲ ପେମେଣ୍ଟ ଦ୍ୱାରା ଲୋକେ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରୁଛନ୍ତି। କିନ୍ତୁ ଏହି ସହଜ ଲାଗୁଥିବା ଟ୍ରାଞ୍ଜାକ୍ସନ୍ ବେଳେବେଳେ ସେତିକି ବିପଦର ସମ୍ମୁଖୀନ ମଧ୍ୟ କରାଇପାରେ। ତେଣୁ ୟୁପିଆଇ ପେମେଣ୍ଟ ଯେପରି ସୁବିଧାଜନକ ହେଉଛି, ସେହିପରି ଏହା କ୍ଷତିର ମଧ୍ୟ କାରଣ ସାଜିପାରେ। ତେବେ ଏଥିଲାଗି ଡରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସତର୍କ ରହିବା ବି ବେଶ ଜରୁରୀ, କାରଣ ଏହି ଟଙ୍କା ଆପଣଙ୍କ କଷ୍ଟ ଉପାର୍ଜିତ ଧନ। ଦେଶରେ ଅନଲାଇନ୍ ନେଣଦେଣ ବଢ଼ିବା ସାଙ୍ଗକୁ ସାଇବର ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି। ଗଳି ମୁଣ୍ଡର ତେଜରାତି ଦୋକାନ ହେଉ କି ରାସ୍ତା କଡ଼ରେ ଠେଲା ଅଥବା ବଡ଼ ମଲ୍, ଆଜିକାଲି ସବୁଠି ଅନଲାଇନ୍ ଦେୟର ସୁବିଧା ରହିଛି। ଏଥିରେ କେବଳ କୋଡ୍ ସ୍କାନ୍ କର ଆଉ ଟଙ୍କା ପୈଠ କର। ତେବେ ଏବେ ଆସନ୍ତୁ ଜାଣିବା କେଉଁ ସବୁ ଦିଗ ଉପରେ ଆମକୁ ଧ୍ୟାନ ଦେବାକୁ ହେବ। କାହା ସହ ବି ସେୟାର କରନ୍ତୁ ନାହିଁ ୟୁପିଆଇ ଆଡ୍ରେସ୍। ଆପଣ ଯେଉଁ ଡିଜିଟାଲ ପେମେଣ୍ଟ ଆପ୍ ଯେମିତିକି ଗୁଗଲ ପେ, ଫୋନ୍ପେ ଅଥବା ପେଟିଏମ୍ ବ୍ୟବହାର କରୁଛନ୍ତି, ସେସବୁ ଦିଗ ପ୍ରତି ଧ୍ୟାନ ଦେବା ବେଶ ଜରୁରୀ। ନଚେତ୍ କାଙ୍ଗାଳ ହେବାକୁ ଆପଣଙ୍କୁ ବେଶୀ ସମୟ ଲାଗିବନି। ତେବେ ଏଥିରେ ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଆପଣଙ୍କ ଆକାଉଣ୍ଟ ଅଥବା ଆଡ୍ରେସକୁ ସୁରକ୍ଷିତ ରଖିବା। କାହା ସହ ଆପଣ ନିଜର ୟୁପିଆଇ ଆଇଡି ଆଡ୍ରେସ୍ ସେୟାର କରନ୍ତୁ ନାହିଁ। ଆପଣଙ୍କ ୟୁପିଆଇ ଆଡ୍ରେସ୍, ତାହା ହୁଏତ ଆପଣଙ୍କ ଫୋନ୍ ନମ୍ବର ହୋଇପାରେ, କ୍ୟୁଆର୍ କୋଡ୍ ଅଥବା ଭର୍ଚୁଆଲ ପେମେଣ୍ଟ ଆଡ୍ରେସ୍ ମଧ୍ୟରୁ କେଉଁଟି ବି ହୋଇପାରେ। ଏଣୁ ଆପଣ କୌଣସି ପୈଠ ଅଥବା ବ୍ୟାଙ୍କ ଆପ୍ଲିକେସନ ମାଧ୍ୟମରେ କାହାରିକୁ ନିଜର ୟୁପିଆଇ ପେମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିବାର ଅନୁମତି ଦିଅନ୍ତୁ ନାହିଁ। ସେକେଣ୍ଡ କଥା ହେଉଛି, ଏକ ମଜବୁତ ସ୍କ୍ରିନ୍ ଲକ୍ ସେଟ୍ କରନ୍ତୁ। ସବୁ ପେମେଣ୍ଟ ପୈଠ ଏବଂ ଟ୍ରାଞ୍ଜାକ୍ସନ୍ ଆପ୍ ଲାଗି ମଜବୁତ ସ୍କ୍ରିନ୍ ଲକ୍ ସେଟ୍ କରନ୍ତୁ। ଏଥିଲାଗି ମଜବୁତ ପିନ୍ ସେଟ୍ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏହି ପିନ୍କୁ ଆପଣ କାହାରି ସହ ସେୟାର କରନ୍ତୁ ନାହିଁ। ଯଦି ଆପଣଙ୍କ ପିନ୍ ଲିକ୍ ହୋଇଥିବାର ସାମାନ୍ୟ ସନ୍ଦେହ ମଧ୍ୟ କରନ୍ତି, ତେବେ ତୁରନ୍ତ ବଦଳାଇ ଦିଅନ୍ତୁ। ଥାର୍ଡ ନମ୍ବର ହେଉଛି, ଅନଭେରିଫାଏଡ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ ଅଥବା ଫେକ୍ କଲ୍କୁ ମଧ୍ୟ ଆଟେଣ୍ଡ କରନ୍ତୁ ନାହିଁ। ଭେରିଫାଏଡ୍ ହୋଇନଥିବା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ କି ଫେକ୍ କଲ୍ ଆଟେଣ୍ଡ କରନ୍ତୁ ନାହିଁ। ୟୁପିଆଇ ସ୍କାମ୍ ଏକ ସାଧାରଣ ଟେକ୍ନିକ୍। ହ୍ୟାକର ୟୁଜରଙ୍କୁ ଫସାଇବା ଲାଗି ନାନା ଯୋଜନା କରନ୍ତି। ଏଥିଲାଗି ପ୍ରାୟତଃ ସେମାନେ ଲିଙ୍କ ସେୟାର କରନ୍ତି, ନଚେତ୍ ଫେକ୍ କଲ୍ କରନ୍ତି ଓ ୟୁଜରଙ୍କୁ ଭେରିଫିକେସନ୍ ଲାଗି ଏକ ଥାର୍ଡ ପାର୍ଟି ଆପ୍ ଡାଉନଲୋଡ୍ କରିବାକୁ କୁହନ୍ତି। ଏପରି ଲିଙ୍କରେ କେବେ ବି ଆପଣ କ୍ଲିକ୍ କରନ୍ତୁ ନାହିଁ କି କାହାରିକୁ ନିଜର ପିନ୍ ଅଥବା ଅନ୍ୟ କୌଣସି ତଥ୍ୟ ଦିଅନ୍ତୁ ନାହିଁ। ଫୋର୍ଥ ନମ୍ବର ହେଉଛି, ଗୋଟିଏରୁ ଅଧିକ ଆପ୍ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ଏକାଧିକ ଆପ୍ର ଉପଯୋଗ କରନ୍ତୁ ନାହିଁ। ଏବେ ଅନେକ ଡିଜିଟାଲ ପେମେଣ୍ଟ ଆପ୍ ଉପଲବ୍ଧ ରହିଛି। ଏଥିରୁ କେଉଁ ଆପ୍ କ୍ୟାସବ୍ୟାକ୍ ଏବଂ ପୁରସ୍କାର ଭଳି ଅଧିକ ଲାଭ ଦେଉଛନ୍ତି, ସେପରି ଆପ୍ରେ ଆପଣ କାରବାର କରନ୍ତୁ। ଏକାଧିକ ଆପ୍ ବ୍ୟବହାର କରନ୍ତୁ ନାହିଁ। ଫିଫ୍ଥ ନମ୍ବର ହେଉଛି, ୟୁପିଆଇ ଆପ୍କୁ ନିୟମିତ ଭାବେ ଅପଡେଟ୍ କରନ୍ତୁ। ନିୟମିତ ବ୍ୟବଧାନରେ ଆପଣ ଆପ୍ ଅପଗ୍ରେଡ୍ କରାଇଦେବେ। ନୂଆ ଅପଡେଟ୍ରେ ଉନ୍ନତ ୟୁଆଇ ଓ ନୂଆ ନୂଆ ଫିଚର୍ସ ମଧ୍ୟ ମିଳିଥାଏ। ଆପ୍ର ଲାଟେଷ୍ଟ ଭର୍ସନ ଅପଡେଟ୍ ରହିବା ଯୋଗୁଁ ଆପଣଙ୍କ ଆକାଉଣ୍ଟ ବି ସୁରକ୍ଷିତ ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପରେ ଆପଣ ବୁଝିସାରିଥିବେ ଯେ ଆମେ ଆପଣଙ୍କୁ କ'ଣ ପାଇଁ ସତର୍କ ରହିବାକୁ କହୁଛୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏବେ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।